ଅଫିସରୁ ଫେରିବା ଏତେ ଲେଟ୍ ହେଲା?
ହଁ ଡ୍ୟାଡ୍, ଅଫିସରେ ଆଜି ଟିକେ ଅଧିକ କାମ ଥିଲା।
ଇତିଶ୍ରୀ ବୋହୂମା ବି ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସକାଳୁ ଘରୁ ଯାଇଛନ୍ତି, କାହାକୁ କିଛି ନ ଜଣେଇ, ଆଉ କାହାକୁ ଫୋନ୍ ବି କରିନାହାନ୍ତି କେତେବେଳକୁ ଆସିବେ।
ଡ୍ୟାଡ୍, ମୁଁ କଲ୍ କରି ଦେଖୁଛି।
କ'ଣ ଦେଖିବୁ ଆରବ ତୁ? କି ଖବର ନେବୁ? ଆମେ ସମସ୍ତେ ଜାଣିଛୁ ସିଏ ସକାଳୁ କୁଆଡ଼େ ଯାଇଛି। ସକାଳୁ ସେ ମେକାନିକକୁ ଭେଟିବାକୁ ବାହାରି ଯାଇଛି।
ସେଇଥିପାଇଁ ଇତି ମୋତେ କିଛି ନ କହି ପ୍ରଧାନ ଘରୁ ଚାଲିଗଲେ, କାରଣ ସେ ରାଘବକୁ ଦେଖା କରିବାକୁ ଯାଇଛନ୍ତି।
ସରି ମମ୍, ମୋର ଟିକେ ଡେରି।
କୋଉଠୁ ଆସୁଛ ଇତିଶ୍ରୀ? ସକାଳୁ ତମେ କୁଆଡ଼େ ଯାଇଥିଲ?
ଡ୍ୟାଡ୍, ମୁଁ ଇଏ।
କଣ ହେଲା? ଉତ୍ତର ଖୋଜିବାକୁ ପଡୁଛି ଇତିଶ୍ରୀ? ମଣିଷ ଯେତେବେଳେ ଭୁଲ କରିଥାଏ ନା, ତାକୁ ଉତ୍ତର ଦେବାକୁ ଏତେ ସମୟ ଲାଗେ। ଆଜି ତମେ ପୁଣି ସେ ମେକାନିକକୁ ଦେଖା କରିବାକୁ ଯାଇଥିଲ ନା? ଆଜି ଯାଏ ସବୁବେଳେ ମୁଁ ତମକୁ ସମର୍ଥନ କରି ଆସିଥିଲି, କାରଣ ମୋର ତମ ଉପରେ ଭରସା ଥିଲା। ଆଉ ତମେ ସେ କଥାର ଫାଇଦା ଉଠେଇଲ ଆଉ ମୋ ଭରସାକୁ ପୁରା ଭାଙ୍ଗିଦେଲ।
ସବୁ କିଛି ଜାଣିବି ଆମେ ସମସ୍ତେ ଚୁପ୍ ରହିଛୁ, ହେଲେ କେତେ ଦିନ, କେତେ ଦିନ ଆମେ ଏମିତି ଚୁପଚାପ ହେଇ ରହିବୁ? ବାସ୍, ଆଉ ନୁହେଁ। ଏସବୁ ଏ ଘରେ ଆଉ ଚଳିବନି। ଆଜି ତମକୁ କହିବାକୁ ପଡିବ ଯେ ତମେ କଣ କରୁଛ, କି କାରଣ ଅଛି ଯେ ତମେ ଆମକୁ ସେ କଥା ଜଣେଇ ପାରୁନ। ଆଉ ତମେ ଯଦି କିଛି ନ ଜଣେଇବ ତାହେଲେ ମୁଁ ନିଷ୍ପତ୍ତି ନେବି।
ଡ୍ୟାଡ୍, ମୁଁ କାରଣ କହିପାରିବିନି, କହିପାରିବିନି, କହିପାରିବିନି।
ଠିକ ଅଛି, ତାହେଲେ ମୋ ନିଷ୍ପତ୍ତି ବି ଶୁଣିନିଅ। ତମେ ଯଦି ସେ କାରଣ କହିପାରିବନି ତାହେଲେ ତମକୁ ଏ ଘରୁ ଚାଲିଯିବାକୁ ହବ, ଚାଲିଯିବାକୁ ହବ, ଚାଲିଯିବାକୁ ହବ, ଚାଲିଯିବାକୁ ହବ, ଚାଲିଯିବାକୁ ହବ।
ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ ସେମିତି କୁହନ୍ତୁନି।
ଡାଡ୍ କୁହ ନା ମତେ। ତମେ ଯାହା କରୁଛ ତାପରେ ଏ ପରିବାର ସହିତ ତମର କୌଣସି ସମ୍ପର୍କ ରଖିବାର ଅଧିକାର ନାହିଁ। ସେ ଅଧିକାରକୁ ତମେ ହରେଇ ନେଇ ସାରିଛ।
ଆଜି ଦାଦା ଏକଥା କହିଦେବା ପରେ ଇତିକୁ ତ ଦାସ ହାଉସରୁ ଯିବାକୁ ହିଁ ପଡ଼ିବ। ଏ ଘରେ ତୋର ସମ୍ପର୍କ ଖତମ। My dear sister Itishree.
Aarav, Aarav, daddy କ'ଣ କହୁଛନ୍ତି? ପ୍ଲିଜ ଆରବ, ତାଙ୍କୁ କୁହ ମତେ ଏଠୁ ଚାଲିଯିବାକୁ ନ କୁହନ୍ତୁ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି ଆରବ, ପ୍ଲିଜ ଆରବ, ତାଙ୍କୁ କୁହ। ଡ୍ୟାଡ୍, ଡ୍ୟାଡ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡ୍ୟାଡ୍, ପ୍ଲିଜ।
ଏବେ କେହି ଆଉ କିଛି ବି କହିବେନି। ଏଇଟା ମୋର ଶେଷ ନିଷ୍ପତ୍ତି। ଦାମିନୀ, ତାଙ୍କୁ କହିଦିଅ ସେ ତାଙ୍କ ବାପ ଘରକୁ ଚାଲି ଯାଆନ୍ତୁ।
ଶୁଭା ଯାଉନି ତତେ?
ରଞ୍ଜନ କ'ଣ କହିଲେ? ଏସବୁ ଆମକୁ ବହୁତ ଆଗରୁ କରିବାର ଥିଲା।
ମମ୍, ଡ୍ୟାଡ୍, ପ୍ଲିଜ୍ ପ୍ଲିଜ୍ ମୋ ସାଥିରେ ଏମିତି କରନ୍ତୁନି। ଆରବ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ପ୍ଲିଜ୍ ପ୍ଲିଜ୍ ମମ୍, ଡ୍ୟାଡ୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏ କାରଣ ଆପଣମାନଙ୍କୁ କହିପାରିବିନି। ଆଉ ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି।
ଭୁଲ ତ ଆମେ କରିଛୁ। ଆରବର ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତୋ ସହିତ ତା ବାହାଘର କରିବା ପାଇଁ ରାଜି ହେଇ। କିନ୍ତୁ ଆଜି ଆମେ ଆମ ଭୁଲକୁ ସୁଧାରି ବାହାରି ଯ ମୋ ଘରୁ। ଆରବ, ଏ କି ଅଭଦ୍ରାମୀ?
ମମ୍, ତମମାନେ ମୋ ସ୍ତ୍ରୀ ସହିତ ଯେଉଁ ଭୁଲ କରୁଛ ତାକୁ ଅଟକେଇବା ଅଭଦ୍ରାମି ନୁହଁ।
ଆଚ୍ଛା, ତାହେଲେ ଇଏ ଯୋଉ ଭୁଲ କରୁଛି ତୋ ସହିତ, ଆମ ସମସ୍ତଙ୍କ ସହିତ, ତାର କ'ଣ ମାନେ ଆରବ?
ମମ୍, ମୁଁ ଏ କଥାକୁ ଆଗକୁ ବଢ଼ିବାକୁ ଚାହୁଁନି। ମୁଁ ସେ ବିଷୟରେ ଇତିଙ୍କ ସହିତ ଅଲରେଡ଼ି କଥା ହେଇସାରିଛି। ଇତିଙ୍କୁ ତାଙ୍କ କାରଣ ତ ଜଣେଇବାକୁ ହିଁ ପଡ଼ିବ। ଆଉ ସେଇଥିପାଇଁ ମୁଁ ନିଜକୁ ଗୋଟେ ସମୟ ଦେଇଛି, ଯାହାପରେ ଯଦି କିଛି ନିଷ୍ପତ୍ତି ନେବାକୁ ହେବ ସେଇଟା ମୁଁ ନେବି। ଆଉ ଇତି ମୋ ଜୀବନରେ ରହିବେ କି ନ ରହିବେ ସେଇ ନିଷ୍ପତ୍ତି ବି ମୋର। ହେଲେ ଏବେ ଇତି ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ଆରବ, ମୁଁ ଭିତରକୁ ଆସିପାରିବି?
ହଁ, ଆସ। କ'ଣ ହେଲା? କିଛି କହିବାର ଥିଲା?
ହଁ, କିଛି କହିବାର ଥିଲା। ଆରବ, thanks, ତମେ ମୋ ସାଥ ଦେଲ ଆଉ ମାଙ୍କ ବାହାଘର ପାଇଁ ମୋତେ ସପୋର୍ଟ କଲ। ଆଉ ପୁଣି ତମେ ମୋ ପାଇଁ ମମ୍ ଡାଡ଼ଙ୍କ ଆଗରେ ଯୁକ୍ତି ବି କଲ। ଆରବ, ମୁଁ ଜାଣିଛି ତମେ ମୋ ଉପରେ ଯେତେ ରାଗିଲେ ବି ମୋ ସାଥ କେବେ ଛାଡ଼ିବନି।
ପୁଣି ଥରେ, ପୁଣି ଥରେ ଆଜି ସେଇଆ ହିଁ ହେଲା ଯୋଉଟା ମୁଁ କେବେ ବି ଚାହୁଁନଥିଲି। ଏତେ ସବୁ କରିବା ପରେ ବି ଆରବ କାହିଁକି ଇତିକୁ ସପୋର୍ଟ କରୁଛନ୍ତି? ମତେ ଲାଗିଲା ଆଜି ଯେମିତି ହେଲେ ବି ରଞ୍ଜନ ଦାଦା ଆଉ ଦାମିନୀ ଖୁଡ଼ି ଇତିକୁ ଏ ଘରୁ ବାହାର କରିକି ହିଁ ରହିବେ। ହେଲେ ଆରବ ସେ ପୁଣି ଥରେ ଆସି ଇତି ସାମ୍ନାରେ କବଚ ହେଇକି ଛିଡ଼ା ହେଇଗଲେ। ଏତେ ସବୁ ହେଲା ପରେ ବି ମୁଁ କ'ଣ ପାଇଁ ଆରବଙ୍କ ଆଖିରେ ଇତି ପାଇଁ ସେ ଘୃଣା ଦେଖିପାରୁନି? ହଁ ମାମା।
ଲାଡଲି, ଏସବୁ ଚାଲିଛି କଣ? ତୁ ତ କହୁଥିଲୁ ଆରବ ଆଉ ଇତି ଭିତରେ ପ୍ରୋବ୍ଲେମ ଚାଲିଛି। ଆରବ ଇତିକୁ ଘୃଣା କରିବା ଆରମ୍ଭ କଲାଣି, ହେଲେ ସେ ଇତିକୁ ସପୋର୍ଟ କରି ବୁଲୁଛି।
ମାମା କେମିତି ଜାଣିଲେ ଏଠି କ'ଣ ହେଇଛି ବୋଲି? ମାମା, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ଆରବ ଆଜି ଘରକୁ ଆସିଥିଲା ଆଉ ଏଠି ସମସ୍ତେ ମିଶି ସେ ପବିତ୍ରାର ବାହାଘର କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଆରବ ଏଠିକୁ ଆସି ଇତିର ସାଥ ଦେଲା।
କ'ଣ ହେଲା? ଆରବ ସେ କଥାରେ ବି ଇତିକୁ ସପୋର୍ଟ କଲେ?
ମୁଁ ତ କିଛି ବୁଝିପାରୁନି ଲାଡଲି, ତୁ କହୁଛୁ ଗୋଟେ କଥା ଆଉ ହଉଛି ଆଉ ଗୋଟେ କଥା।
ମାମା, ମୁଁ ବି କିଛି ବୁଝିପାରୁନି। ଆରବ ଏଠି ତାଙ୍କ ରୁମ୍ରୁ ଇତିକୁ ବାହାର କରିଦେଇଛନ୍ତି ଆଉ ଦି ଜଣ ଅଲଗା ଅଲଗା ରୁମ୍ରେ ରହୁଛନ୍ତି। ହେଲେ ଆରବ ସେଠି ଇତିକୁ ସପୋର୍ଟ ବି କରୁଛନ୍ତି, ହେଲେ ସେ ସବୁ କଥାରେ ଇତିର ସାଥ ବି ଦଉଛନ୍ତି।
ଦେଖ ଲାଡଲି, ୟାଠୁ ଭଲ ସୁଯୋଗ ଆମକୁ ଆଉ ମିଳିବନି। କିଛି ବି କରି ଆମକୁ ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ପଡ଼ିବ। ଆହୁରି ଏମିତି ପରିସ୍ଥିତି ସୃଷ୍ଟି କର ଯେମିତି ସେ ଆରବ ମନରେ ଇତି ପ୍ରତି ଘୃଣା ଆହୁରି ଅଧିକ ବଢ଼ିଯିବ।
ମୁଁ ଏସବୁ ତମ ପାଇଁ କରୁନି ଇତି, ମୁଁ ଏସବୁ ପବିତ୍ରା ମାଙ୍କ ପାଇଁ କରିଛି। କାରଣ ତାଙ୍କୁ କେବେ ଜଣେ ଜୀବନ ସାଥିରେ ଭଲ ପାଇବା ମିଳିନି, ସେ ଖୁସି ମିଳିନି।
ଯାହା ତାଙ୍କ ଜୀବନକୁ ଏବେ ଆସିବାକୁ ଯାଉଛି। ଆଉ ମୁଁ ଚାହୁଁନି ଆମ ଜୀବନରେ ଯାହା ବି ହେଇ ଚାଲିଛି ତା ଯୋଗୁଁ ସେ ନିଜ ଜୀବନରେ ଆସୁଥିବା ଖୁସିର ନିଷ୍ପତ୍ତି ନେବାରେ ନିଜେ ନିଜକୁ ଅଟକେଇ ଦିଅନ୍ତୁ। ଆଉ ରହିଲା ମମ୍ ଡାଡଙ୍କ ସହିତ ଯୁକ୍ତି କରିବା କଥା, ସେଇଟା ମୁଁ ଏଇଥିପାଇଁ କଲି କାରଣ ମୋର ବିଶ୍ୱାସ ଅଛି ତମେ ଭୁଲ କରୁନ, କାରଣ ତମେ ସମସ୍ତଙ୍କ ସାମ୍ନାରେ ଠାକୁରଙ୍କ ଦୀପ ଛୁଇଁ ଶପଥ କରିଥିଲ। ହୃଦୟ କହୁଛି ତମେ ମୋତେ ଦିନେ ନା ଦିନେ ନିଶ୍ଚୟ ସେ କାରଣ କହିବ। ହେଲେ ମନ କହୁଛି କେତେ ଦିନ ଅପେକ୍ଷା କରିବି ତମକୁ ଆଉ ତମର ସେ କାରଣକୁ।